ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରଣନୀତି। ପ୍ରଥମେ ପଦାଧିକାରୀ ବୈଠକ, ପରେ ନ୍ୟାସନାଲ କାଉନସିଲ ଓ କନଭେନସନ। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାରେ ପ୍ରସ୍ତୁତି। ଭୁବନେଶ୍ୱରରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ର ସମୀକ୍ଷା। ଆଜି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ପରେ ଏନଫୋର୍ସମେଣ୍ଟ ଟିମ୍ ସହ ହେବ ବିଚାର ବିମର୍ଶ। ମାର ମୃତ୍ୟୁ ପରେ ଜୀବନ ହାରିଦେଲା ପୁଅ। ବଲାଙ୍ଗୀର କାନୁଜ ଗାଁରେ ହୃଦୟ ବିଦାରକ ଘଟଣା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ମାଙ୍କ ମୃତ୍ୟୁକୁ ସହି ନ ପାରି ଆତ୍ମହତ୍ୟା କଲା। ରାଉରକେଲାରୁ ମରଶରୀର ଆଣିବାକୁ ଭିକ ମାଗିଲେ ଗାଁ ଲୋକେ। ବିସ୍ଫୋରଣରେ ମୋଟ 4 ଜଣଙ୍କ ମୃତ୍ୟୁ। ବଢୁଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଷଷ୍ଠ ଥର ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଆପ୍ ବିଧାୟକଙ୍କୁ ବିଜେପି କିଣିବା ଅଭିଯୋଗରେ ଆଜି ଆସ୍ଥା ଭୋଟ ଲୋଡ଼ିଛି କେଜରି ସରକାର। ଆରମ୍ଭ ହେଲା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା। ଆର୍ଟ୍ସରେ 2,37,000 ଏବଂ ବାଣିଜ୍ୟରେ 26,000 ପିଲା ଦେଉଛନ୍ତି ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ସୋସିଆଲ ମିଡିଆ ଗୁଜବକୁ ବିଶ୍ୱାସ ନ କରିବାକୁ ପିଲାଙ୍କୁ ପରାମର୍ଶ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଚରମ ବିରୋଧୀ ଆଲେକ୍ସି ନାଭାଲିନଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲରେ 19 ବର୍ଷ କାଟିଥିଲେ ସଜା। ନାଭାଲିନଙ୍କ ହତ୍ୟା କରାଯାଇଥିବା ଅଭିଯୋଗ କରି ପୁତିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ନେଇ ତେଜୁଛି ଅସନ୍ତୋଷ। ଭଦ୍ରକ ବାସୁଦେବପୁରରେ ମାରପିଟ୍। ଚାନ୍ଦବାଲିରେ ବ୍ୟାଗ୍ ଜାଳିଦେଲେ ହିତାଧିକାରୀ। ସେପଟେ ଖାଇବା ନ ମିଳିବାରୁ ରାୟଗଡ଼ାର ପଞ୍ଚାୟତ ଅଧିକାରୀଙ୍କୁ ଠେଲାପେଲା। ଏବଂ ଆଉ ଏକ ଇତିହାସ ରଚିବ ଇସ୍ରୋ। ପାଣିପାଗ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ତଥ୍ୟ ପାଇଁ ମହାକାଶକୁ ପଠାଇବ ନୂଆ ସାଟେଲାଇଟ୍। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଇନସାଟ୍ 3DS। ସନ୍ଧ୍ୟା 5ଟା 35ରେ ହେବ ଉତ୍କ୍ଷେପଣ।